ଚାଷୀ ମାନକଁର୍ ପରିଶ୍ରମ୍ ଲାଗି ଆମ୍‌କେ ଦୁଇ ମୁଠା ଖାଏବାର୍ କେ ମିଲିଥିସି। ଯେତ୍‌କି ପରିଶ୍ରମ ସେମାନେ କରିଥିସନ୍, ସେଟା ତ କ୍ଷେତେ ଫସଲ୍ ହେଇଥିବାର ଧାନ୍‌କେ ଦେଖିକରି ଜନା ପଡ଼ିଯାଇଥିସି। ହେଲେ ଗୋଟେ ଚାଷୀର୍ ପରିଶ୍ରମ ଯେତେବେଲେ କେନ୍ସି ଦୁର୍ବିପାକ୍ କି କେନ୍ସି କାରଣବଶତଃ ଖରାପ ହେଇଯାଇଥିସି, ସେତେବେଲେ ଗୋଟେ ଚାଷୀର୍ ଆଖିନୁ ଧାର୍ ଧାର୍ ହେଇକରି ଲୁହୁ ବାହାରି ଯାଇଥିସି। ସେନ୍ତା ଇ ଅଦିନିଆ ବର୍ଷା ଲାଗି ଚାଷୀମାନେ କେତେ କ୍ଷତି ସହିଛନ୍ ଆର୍ ସେ ନେଇକରି ଚାଷୀମାନେ କାଣା କହୁଛନ୍, ଆସୁନ୍ ଦେଖ୍ମା ପହରା ଆଜିର ଗୋଟେ ନୂଆ ଭିଡ଼ିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାନେ ଗଲା କିଛି ଦିନ ହେବାର କେତେଟା ଜାଗାନେ ଅଦିନିଆ ବର୍ଷା ଲାଗି ରହିଥିଲା, ଯେନ୍ଥିର୍ ଲାଗି ଏକର ଏକର ଜମିଥି ଚାଷ କରିଥିବାର ଧାନ ମାନେ ସବୁ ଖରାପ ହେଇଯାଇଥିଲା। ବର୍ଷାତି ଜମିମାନଙ୍କୁ ପାଏନ୍ ଜମି କରି ସବୁ ଧାନ ଭିଜି ଯାଇଥିଲା ଆର୍ ଧାନ ମାନେ ସବୁ ଗଜା ହେଇଯାଇଛେ, ଆର୍ ସେଟାକେ ଦେଖିକରି ଚାଷୀର୍ ମୁଡ଼େ ଇହାଦେ ଚଡ଼କ ପଡ଼ିଛେ। ସୋନପୁର ଜିଲ୍ଲାର ବିନକା ଅଞ୍ଚଳର ଗାଁମାନଙ୍କୁ ବି ଏକର ଏକର ଜମିନେ ଚାଷ ହେଇଥିବାର ଧାନ ପୁରା ବର୍ବାଦ ହେଇଯାଇଛେ। ସେନ୍ତା ବରଗଡ଼ ଜିଲ୍ଲାର ଜଣେ ଚାଷୀ ସେ ନେଇକରି ସରକାରଙ୍କୁ ଗୁହାରି କରିଥିବାରଟା ଇହାଦେ ଦେଖବାର୍କେ ମିଲୁଛେ।
ମୋ ନାଁ ଶେଷଦେବ ଭୋଇ, ଫୁଟପାଲି ପଞ୍ଚାୟତର ଚାଷୀ, ବରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ବରଗଡ଼। ଆଜି ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଉଛି। ସରକାର ସେ ଉପରେ ଦୃଷ୍ଟି ଟିକେ ହେତେ କରି ନାଇଁ ଦେବା, ଯେନ୍ଟାକି ଅଦିନିଆ କରା ବି ମାରିଛେ। 13 ତାରିଖ ନୁ ଆଜକେ 3 ତାରିଖ କଣ୍ଟିନ୍ୟୁ 2 ଦିନ ଛଡ଼ା ଦିନେ ଛଡ଼ା ଆଜକେ ପେଟା ଗଜା ହେଇକିରି ଧାନର ଅବସ୍ଥା ବି ଦେଖୁନ୍। ଆର୍ ଦେଖୁନ୍, ଏ ସବୁ ଧାନ ମାନେ କେନ୍ତା ଶୁଇ ନେଲାନ, ଆଉ ଏଇ ଧାନ ମାନେ ସବୁ ଗଜା ବି ଦେଲାନ। ଆଉ ଚାଷୀ ପୁରା ମୁଡ଼େ ଯେନ୍ତା ଚଡ଼କ ପଡ଼ଲା ତାର ସେଇ ପରିସ୍ଥିତି ହେଲାନ, ଯେନ୍ଟାକି ତାରମାନେ ଆଉ ଲାଖ ଭାଗ ଲୋକନୁ ଆନିକିରି ଯେନ୍ ଚାଷବାସ କରିଛନ୍, ଇ କ୍ଷୟକ୍ଷତି ସୁଝାଲେ ଚାଷୀର ପାଖେ ଭାରସାମ୍ୟ ନାଇନ। ଆର୍ ମାର୍କେଟ ୟାର୍ଡ଼ ଯେନ୍ ବନିଛେ ସରକାର, ତାରମାନେ ମାର୍କେଟର ଯେନ୍ ନିୟମ ବନେଇଛନ୍ ଧାନ କାର୍ଡ଼ର, ଯେନ୍ଟାକି 12 ଦିନେ କାର୍ଡ଼ର ଏଟା ତାରମାନେ କଟି ଯାଉଛି, ଯେନ୍ ଚାଷୀ ତାରମାନେ ଧାନ ବିକି ନାଇପାରେ ଅବସ୍ଥା। ଆଗର ଯେନ୍ତା ଗୋଟେ ନିୟମଟା ଥିଲା, ତାରମାନେ ମାର୍କେଟ ଧାନ ସଂଗ୍ରହ କଲେ ତାରମାନେ ମାର୍କେଟରେ ବିକି ପାରୁଥିଲା ଚାଷୀ, ସେ ବ୍ୟବସ୍ଥା ଉଠେଇ ନେଇକି ନୂଆ ଲାଗୁଟେ ଯେନ୍ ନିୟମଟେ କରିନେଇଛନ୍, ସେଥିର୍ଲାଗି ଚାଷୀ ତାରମାନେ ହତାଶ। ଏଥୁନ୍ ଟୋକନ ମାନେ କଟି ଯାଉଛି ଚାଷୀ, ଆର୍ ଚାଷୀ ଠିକ୍ ତାର ଉଚିତ ରେଟ୍ରେ ତାରମାନେ ସେ ବିକି ନାଇଁ ପାରବା, ଯେନ୍ଟାକି ତାରମାନେ ବେପାରୀ ମାନେ ଏଥିରେ ଫାଇଦା ଉଠାବେ, ମିଲର୍ସ ମାନେ ଫାଇଦା ଉଠାବେ।
ଏନ୍ତା ଅଦିନିଆ ବର୍ଷାତି ଚାଷୀମାନଙ୍କର ହେଇଥିବାର କ୍ଷତିକେ ସରକାର ନିହାତି ଦେଖବେ ଆର୍ ତାର ଉପରେ ଧ୍ୟାନ ଦେବେ ବୋଲି ଚାଷୀମାନେ ସବୁ ଆଶ କରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।